ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରି ପୁଣି ଚର୍ଚ୍ଚାରେ ଜିଲ୍ଲାର ଦୁଇ ସାମାଜିକ ସଂଗଠନ। ସମାଜସେବାରେ ଫ୍ରେଣ୍ଡସ୍ ଗ୍ରୁପ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଛନ୍ତି। ସେହିପରି ଆଜି ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକଙ୍କ ପାଇଁ ଭଦ୍ରକ ଚରମ୍ପା ବରାଳପୋଖରୀ ହନୁମାନ ହାଟସ୍ଥିତ ମ୍ୟୁନିସ୍‌ପାଲିଟି ହସ୍ପିଟାଲ ପରିସରରେ ଭୂମିକା ଚକ୍ଷୁ ହସ୍ପିଟାଲ ଏବଂ ଫ୍ରେଣ୍ଡସ୍ ଗ୍ରୁପ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା ପ୍ରତିଷ୍ଠିତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପରାମର୍ଶ, ଔଷଧ ପ୍ରଦାନ କରାଯାଇଛି। 50 ଜଣ ରୋଗୀମାନଙ୍କର ଚକ୍ଷୁ ପରଳ ଅପରେସନ ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଇ ଭଦ୍ରକସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲରେ ବିନା ମୂଲ୍ୟରେ ଅପରେସନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଡାକ୍ତର ମୁକ୍ତିକାନ୍ତ ନାୟକ ଜଗନ୍ନାଥଙ୍କ ଫଟୋ ଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁ, ସମ୍ପାଦକ ମୁକ୍ତିକାନ୍ତ ମଲ୍ଲିକ, ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ସଂଗଠନର ମୁଖ୍ୟ ତ୍ରିଲୋଚନ ସାହୁ ସମେତ ଏହି ଦୁଇ ସଂଗଠନର ସମସ୍ତ ସଦସ୍ୟ ଯୋଗଦେବା ସହିତ 2 ନମ୍ବର ୱାର୍ଡର କାଉନସିଲର ରଞ୍ଜନ ଜେନା ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଧର ଯାଇପାରୁନାହାନ୍ତି ମେଡ଼ିକାଲ ଆର୍ଥିକ ସହାୟତା ଅସୁବିଧାରୁ, ଆମେ ଫ୍ରେଣ୍ଡସ୍ ଗ୍ରୁପ୍ ଏବଂ ଆମର ଉତ୍କଳ ଫାଉଣ୍ଡେସନ୍ ମିଶିକି ଗୋଟେ ମିଳିତ ଆନୁକୂଲ୍ୟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଗୋଟେ ଆଖି ଚିକିତ୍ସା ଶିବିର ଖୋଲିଛୁ। ଆଉ ଆମେ ବି ଏବିକା 100 ପାର ଏବଭ ଲୋକ ବି ଆସି ଚିକିତ୍ସା କଲେଣି। 30 ଜଣ ଅସ୍ତ୍ରୋପଚାର ମଧ୍ୟ ସିଲେକ୍ସନ୍ ହେଇସାରିଛନ୍ତି। ଆଉ ଆମର ଆକ୍ଚୁଆଲି ମୂଳ ଲକ୍ଷ୍ୟ, ଯେଉଁ ଗାଁ ଗାଁ ଭିତରେ ଯେଉଁ ରହିଯାଉଛନ୍ତି, ଯେଉଁ ଅତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ପଦାକୁ ବାହାରି ପାରୁନାହାନ୍ତି କି ଭଡ଼ାରେ ବି ଯାଇପାରୁନାହାନ୍ତି, ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଯେ ଗାଁ ଗାଁ ମିଶିକି ଗୋଟେ ଚକ୍ଷୁ ଶିବିର କରିବା ପାଇଁ ଆମର ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ।
ଫ୍ରେଣ୍ଡସ୍ କ୍ଲବ୍ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ମିଳିତ ଓ ଭୂମିକା ଚକ୍ଷୁ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଏକ ମେଗା ଚକ୍ଷୁ ଶିବିର ଏଠାରେ ଅନୁଷ୍ଠିତ ହେବାକୁ ଆଜି ଯାଉଛି। ଆଜି ଯାହା ମୁଁ ଆସିକି ଦେଖିଲିଣି, ବହୁତ ଗୁଡ଼ିଏ ଚକ୍ଷୁ ରୋଗୀ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଆମେ 30 ଜଣ ରୋଗୀଙ୍କୁ ଚିହ୍ନଟ କଲୁଣି ଚକ୍ଷୁ ଅସ୍ତ୍ରୋପଚାର କରିବା ପାଇଁ। ତେଣୁ ସେମାନଙ୍କୁ ମାଗଣାରେ ଚଷମା, ଔଷଧ, ଖାଇବା ଏବଂ ଅସ୍ତ୍ରୋପଚାର ମଧ୍ୟ ଫ୍ରି ଅଫ୍ କଷ୍ଟରେ କରାଯିବ। ତାଙ୍କର ଗୋଟିଏ ହେଲେ ପଇସା ଆଦୌ ଖର୍ଚ୍ଚ ହେବ ନାହିଁ। ତେଣୁ କ୍ଲବ୍ ଏବଂ ଭୂମିକା ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ସବୁ ପ୍ରକାର ସାହାଯ୍ୟ ଗରିବ ରୋଗୀମାନଙ୍କୁ ଏଠାରେ ଦିଆଯାଉଛି।
ଚରମ୍ପାବାସୀ ନିଜ ଅଞ୍ଚଳରେ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ସୁବିଧା ପାଇଥିବାରୁ ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁ ଓ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ସଂଗଠନର ମୁଖ୍ୟ ତ୍ରିଲୋଚନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, AT news.